ଜୟ ଜଗନ୍ନାଥ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ ଭୂମିସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ଆଦିତ୍ୟ ପାଖରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ଯେଉଁ ନବଗ୍ରହ ରହିଲେ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜିର ଶାସ୍ତ୍ରବାଣୀ, ପ୍ରାତଃ ସୂର୍ଯ୍ୟସ୍ୟ କିରଣ ରୋଗାନ ହରନ୍ତି। ସୂର୍ଯ୍ୟ କିରଣର ପ୍ରଥମ କିରଣରେ ଯଦି ଆମେ ଠିଆ ହେବା, ଆମ ଉପରେ ସୂର୍ଯ୍ୟ କିରଣ ପଡ଼ିବ, ଆମ ସମସ୍ତ ରୋଗ ନଷ୍ଟ ହେବ। ଏ ହେଉଛି ଶାସ୍ତ୍ରବାଣୀ। ଆସନ୍ତୁ ଜାଣିବା ଆଜିର ଦିନଚର୍ଯ୍ୟା ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ, ବିଛା ସଂକ୍ରମଣର 25 ଦିନ, ଶନିବାର, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଆର୍ଦ୍ରା ନକ୍ଷତ୍ର, ବିଛା ରାଶିରେ ଅବସ୍ଥାନ କରୁଛନ୍ତି ଦିବାକର, ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ 6 ଘଟିକା 11 ମିନିଟ୍ 42 ସେକେଣ୍ଡରେ ହେଉଛି। ଆଜିର ସୂର୍ଯ୍ୟାସ୍ତ 5 ଘଟିକା 6 ମିନିଟ୍ 33 ସେକେଣ୍ଡରେ। ତେଣୁ ଆଜି ବୃଷ ରାଶି, ସିଂହ ରାଶି ଆଉ କନ୍ୟା ରାଶିମାନଙ୍କର ଘାତ ବାର। ଏ ଘାତ ବାରରେ ସେମାନେ ଆଘାତ ପାଇବାର ଭୟ ରହିଛି। ଆଜି ଦିନରେ କନ୍ୟା ରାଶି ଆଉ ବିଛା ରାଶିମାନଙ୍କର ଘାତଚନ୍ଦ୍ର। ଏ ଘାତଚନ୍ଦ୍ରରେ କୌଣସି ଗୋଟେ ବିପଦପୂର୍ଣ୍ଣ କାର୍ଯ୍ୟ ଆପଣ ହାତକୁ ନିଅନ୍ତୁ ନାହିଁ, ଆଘାତ ପ୍ରାପ୍ତିର ଯୋଗ ରହିଛି। କାଳବେଳା ହେଉଛି ଦିବା 7 ଘଟିକା 36 ମିନିଟ୍ ପାଖରୁ ଆରମ୍ଭ, ଦିବା 8 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳାରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 10 ଘଟିକା 35 ମିନିଟ୍ ପାଖରୁ ଆରମ୍ଭ। ସମସ୍ତ ଶୁଭକର୍ମ ସେ ଅମୃତ ବେଳାରେ ହିଁ କରାଯାଉ। ମହେନ୍ଦ୍ର ବେଳା ହେଉଛି 4 ଘଟିକା 24 ମିନିଟ୍ ପାଖରୁ ଆରମ୍ଭ। ତେଣୁ ଶୁଭ କାର୍ଯ୍ୟ ମାହେନ୍ଦ୍ର ବେଳାରେ କରାଯାଇପାରିବ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ଆଜି ମେଷ ରାଶିର ରାଶିଫଳ। ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ଗ୍ରହ ଚଳନ କହୁଛି, ଆଜି ଆପଣ ଅନେକ ପ୍ରକାର ସମ୍ମାନିତ ହେବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣମାନେ ଯେକୌଣସି କଥା କହିବେ, ସମସ୍ତେ ଆଗ୍ରହର ସହିତ ଆଜି ସମସ୍ତେ ଶ୍ରବଣ କରିବେ ଏବଂ ଆପଣଙ୍କୁ ଆଦର୍ଶ ବୋଲି ଭାବିବେ। ଆଜିର ଦିନରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭ ହେବ। ଅନେକ ପ୍ରକାର ଶୁଭ କଥା, ଏ ସମସ୍ତ ଶୁଭ ସମ୍ବାଦ, ଏ ସମସ୍ତ ଆପଣ ଶ୍ରବଣ କରିବେ, ସୁମିଷ୍ଟାନ୍ନ ଭୋଜନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଆଜି ଉତ୍ତେଜନାପୂର୍ଣ୍ଣ ଅଛି। ଆପଣମାନେ ଆଜି କ୍ରୋଧିତ ହେବେ। ହଠାତ୍ ଛୋଟ ମୋଟ କଥାକୁ ନେଇ ଆପଣ ରାଗିଯିବେ। ସେ ରାଗ ଭୟଙ୍କର ହେବ, ସେ ଗୋଟେ ବଡ଼ ବଡ଼ ପରିସ୍ଥିତିର ସୃଷ୍ଟିକାରକ ହୋଇଯିବ। ତେଣୁ ଆପଣମାନେ ନିଜ କ୍ରୋଧ ଉପରେ ଲଗାମ ଲଗାନ୍ତୁ, ଧୈର୍ଯ୍ୟ ରକ୍ଷା କରନ୍ତୁ। ଆଜି ଦିନଟି ଆପଣଙ୍କର ମାନ ସମ୍ମାନ ନଷ୍ଟ ହେବାର ଭୟ ରହିଛି। ଅଯଥା ବାଦ ଅପବାଦ ପାଇବାର ସମ୍ଭାବନା ରହିଛି। ତେଣୁ ଆଜି ଦିନରେ ଆପଣମାନେ ଧଳା ବସ୍ତ୍ର ପରିଧାନ କରନ୍ତୁ, ଶ୍ଵେତଚନ୍ଦନ ମସ୍ତକରେ ଧାରଣ କରନ୍ତୁ, ଓମ୍ ଗ୍ରୌଂ ଗଣପତୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆପଣମାନଙ୍କ ପାଇଁ ଆଜିର ରୋଜଗାର ଅତି ଉତ୍ତମ ରହିଛି। ଆୟ କ୍ଷେତ୍ର ଭଲ ରହିଛି। ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଅର୍ଥ ଆପଣ ରୋଜଗାର କରିପାରିବେ। ଆଜି ଆପଣଙ୍କୁ ନୂତନ ଦିଗ ଦେଖାଯିବ। କୌଣସି ନୂତନ କର୍ମସଂସ୍ଥାନ, ପଦପଦବୀ, ମର୍ଯ୍ୟାଦା, ପ୍ରତିଷ୍ଠା, ମାନ ସମ୍ମାନ ଏ ସମସ୍ତ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ଅଛି। ପ୍ରତିକାର ଅନାବଶ୍ୟକ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଆଜି ଶୁଭଫଳ ପ୍ରଦାନ କରୁନି। ଆପଣ ଅଯଥା ଅନ୍ୟମାନଙ୍କ କଥା ଶୁଣି ଆପଣ ମନସ୍ତାପ ଭିତରେ ଗତି କରିବେ। ଆପଣଙ୍କ ମନ ଭଲ ରହିବ ନାହିଁ। ଛୋଟ ମୋଟ କଥା ଶୁଣି ଆପଣଙ୍କ ମନ ଭିତରେ ଆନ୍ଦୋଳନ କରିବ। ଏ କଥାକୁ ସମାଧାନ କରାଯାଇପାରିବ ନାହିଁ। ଆପଣ ଆଜି ଦିନମାନ ସେହି ପ୍ରକାର ଅବସ୍ଥାରେ ରହିବେ। ତେଣୁ ଭୈରବୀ ଦେବୀଙ୍କର ନମସ୍କାର କରନ୍ତୁ। ଓಂ ହ୍ରିଂ ଭୈରବୀ ଦେବ୍ୟೈ ନମଃ ନମସ୍କାର କରନ୍ତୁ, ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ହେବ।
ସିଂହ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ଦିନଟି ଆଜି ସୁଖ ଭାବରେ କଟୁଛି। ଆପଣଙ୍କର ପଦୋନ୍ନତି ଯୋଗ ଅଛି। ଆପଣ କେଉଁଠି ଉଚ୍ଚ ପଦମର୍ଯ୍ୟାଦା ପାଇପାରିବେ। ଆଉ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠ ହୋଇପାରେ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ସହଯୋଗ କରିପାରନ୍ତି। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତି ଉତ୍ତମ ସମୟ। ତେଣୁ ଦିନଟି ଆପଣଙ୍କର ମଙ୍ଗଳମୟ ହେଉଛି। ପ୍ରତିକାର ଅନାବଶ୍ୟକ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କର ଆଜି ଆତ୍ମବଳ ବୃଦ୍ଧି ପାଇବ, ଯାହାକି ସେଲ୍ଫ କନଫିଡେନ୍ସ, ନିଜ ଉପରେ ଯେଉଁ ଭରସା, ଏ ନିଜ ଉପରେ ଭରସାଟା ଆଜି ବୃଦ୍ଧି ପାଇବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ନିଜ ଉପରେ ଭରସା କରି ଅନ୍ୟ କଥା କାହାକୁ ବିଶ୍ୱାସ ଆପଣ କରିବେ ନାହିଁ ଆଜିର ଦିନରେ। କିନ୍ତୁ ଏଇ ଯେଉଁ ନିଜ ଉପରେ ଭରସା, ସେ ଭରସା ଆପଣଙ୍କୁ ଉଚିତ ମାର୍ଗରେ ନେଇ ଛାଡ଼ିବ। ତେଣୁ ଆଜି ଦିନଟି ଆପଣଙ୍କର ପାଇଁ ମଙ୍ଗଳମୟ, ଶୁଭମୟ ଅଛି। ପ୍ରତିକାର ଅନାବଶ୍ୟକ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନେ ଆଘାତ ପାଇବାର ଯୋଗ ଅଛି। ଘାତ ପ୍ରତିଘାତ ଭିତରେ ଆପଣମାନେ ଗତି କରିବେ। ସେ ମାନସିକ ଆଘାତ ହେଉ, ଶାରୀରିକ ଆଘାତ ହେଉ, ଏ ସମସ୍ତ ଆଘାତ ପାଇବେ। ପାଦ ପୀଡ଼ାର ଯୋଗ ଅଛି, ପାଦରେ ଆଘାତ ପାଇବେ। ଆଜି ଆପଣମାନେ ଲୋକ ବ୍ୟକ୍ତିବିଶେଷ ଏ ପ୍ରକାର କଥା କହିବେ ଯାହାକି ଆପଣଙ୍କର ମନରେ ଆଘାତ ଦେବ। ତେଣୁ ସେଥିପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଓଁ ନମୋ ଭଗବତେ ବାସୁଦେବାୟ, ଏ ହେଉଛି ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର, କଷ୍ଟ ନିବାରଣ ପାଇଁ ପାଠ କରାଯାଏ। ଆପଣ ଏ ମନ୍ତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତି ଦୁର୍ଦିନର ଦିନ। ଅନେକ ପ୍ରକାର କଷ୍ଟ ଜର୍ଜରିତ ଦୁଃଖ ଯନ୍ତ୍ରଣା ଭିତରେ ଦିନ ଅତିକ୍ରମ କରିବେ। ଆପଣଙ୍କ ମାନସିକ ସ୍ତର ନିରୁତ୍ସାହିତ ହୋଇଯିବ। ଅନ୍ୟମାନଙ୍କର କଥା ଶୁଣି ଆପଣ ଭୟଭୀତ ହୋଇଯିବେ। ଗୋଟେ ଅଜଣା ଭୟ ଭିତରେ ଆପଣ ବଞ୍ଚିବେ। ଆପଣଙ୍କ ଜୀବନ ଦୁର୍ବିସହ ଆଜିର ଦିନରେ କଟିବ। ତେଣୁ ଆଜିର ଦିନରେ ଆପଣମାନେ ସତର୍କ ରୁହନ୍ତୁ। ସେଇ ସିଦ୍ଧ ବିଦ୍ୟା ବଗଳାମୁଖୀ ବ୍ରହ୍ମାସ୍ତ୍ର ମହାବିଦ୍ୟା, ତାଙ୍କରି ମନ୍ତ୍ର ପାଠ କରନ୍ତୁ। ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିଂ ନାଶୟ ହ୍ଲିଂ ଓଁ ସ୍ୱାହା, ଏ ମନ୍ତ୍ର ଆପଣ ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ଦିନଟି ଆଜି ସୁଖରେ କଟିବ। ଆପଣଙ୍କ ସମସ୍ତ କର୍ମ ପ୍ରଶଂସିତ ହେବ। ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଏ ସମସ୍ତ କ୍ଷେତ୍ରରେ ଆପଣ ଭଲ ଫଳ ଉପଭୋଗ କରିବେ। ଆଜି ଦିନରେ ଆପଣ ପ୍ରଚୁର ଲାଭାନ୍ୱିତ ହେବେ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଲାଭବାନ ହେବେ। ଅନେକ ସୁସମ୍ବାଦ ଶ୍ରବଣ କରିପାରନ୍ତି। ଦୂରସ୍ଥାନକୁ ପରିଭ୍ରମଣ ପାଇଁ ଯାତ୍ରା କରିପାରନ୍ତି। ତୀର୍ଥକ୍ଷେତ୍ରକୁ ଯାତ୍ରା କରିପାରନ୍ତି। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ଅଛି। ପ୍ରତିକାର ଅନାବଶ୍ୟକ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆଜିର ଦିନରେ ଆପଣମାନଙ୍କର ଭ୍ରମଣ ଯୋଗ ଅଛି। ଆପଣ ଦୂରସ୍ଥାନକୁ ଯାତ୍ରା କରିବେ। ଦୂରସ୍ଥାନକୁ ଯାତ୍ରା କରି ସେଠି ଆମୋଦ ପ୍ରମୋଦ ଭିତରେ ଆପଣଙ୍କର ସମୟ କଟିବ। ବନ୍ଧୁ ପରିଜନଙ୍କ ମାନଙ୍କ ସହିତ ନିଜର ସୁଖ ଦୁଃଖ ଆଲୋଚନା କରି ଆମୋଦ ପ୍ରମୋଦ ଭିତରେ ଆଜିର ଦିନ ଆପଣଙ୍କର କଟିବ। ତେଣୁ ଆଜିର ଦିନ ଆପଣଙ୍କର ମଙ୍ଗଳମୟ ଅଛି। ପ୍ରତିକାର ଅନାବଶ୍ୟକ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର କାର୍ଯ୍ୟରେ ଆଜି ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ସେଠି ଶୁଭ ଫଳ ପାଇବେ। କାର୍ଯ୍ୟ ଆପଣଙ୍କର ଆଗ୍ରହର ସହିତ କରାଯାଇପାରିବ। ଆପଣ ନିଜର କାର୍ଯ୍ୟରେ ଉଦ୍ୟୋଗ ବଳରେ କାର୍ଯ୍ୟକୁ ନେଇ ଠିକ୍ ଜାଗାରେ ପହଞ୍ଚାଇ ଦେଇପାରିବେ। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ସମୟ। ଆଜି ଦିନରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ସେ କାର୍ଯ୍ୟ ଆରାମରେ ଚାଲିପାରିବ। ମୀନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଆଜି ନୂତନ ବନ୍ଧୁ ସୃଷ୍ଟି କରିପାରନ୍ତି, ଯେଉଁ ବନ୍ଧୁ କି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ରହିଛି। ଆପଣ ପ୍ରୀତି ଭୋଜନ କରିପାରନ୍ତି। ଅନ୍ୟମାନେ ଆପଣମାନଙ୍କ ସହିତ ଭଲ ବ୍ୟବହାର କରିବେ। ତେଣୁ ଆଜିର ଦିନରେ ଆପଣଙ୍କର ଉତ୍ତମ ଭାବରେ ଦିନଟି କଟିବ। ଜୟ ଜଗନ୍ନାଥ। ଆମେ ଜାଣିଲେ ଦ୍ୱାଦଶ ରାଶିମାନଙ୍କ ବିଷୟରେ ଆଜିର ଫଳାଫଳ। ତେଣୁ ଆମ ଚ୍ୟାନେଲ ଓଡ଼ିଶା ଭାସ୍କର ଲାଇଭ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଆସନ୍ତାକାଲି ଏହି ସମୟରେ ଦେଖାହେବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।